ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ମୁଇଁ ସିଲ୍କି ସ୍ୱାଗତ କରୁଛେ ଆପଣମାନଙ୍କୁ ମମ୍ ଆଣ୍ଡ ଅର୍ଣ୍ଣବ ଡାଏରୀକେ। ତ ସକାଳୁ ସକାଳୁ ଏଇଟା ମୁଇଁ ତଲକେ ପଲେଇ ଆଇଲିନୁ ନାସ୍ତା ନସ୍ତି ବନାବାର୍ ଲାଗି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଆଜ ମୁଇଁ ନାସ୍ତା ଥି ଚକେଲ ବନାବି। ତ ହେଥିର୍ଲାଗି ତାୱା ଟିକେ ଗରମ କରୁଥିଲି। ଗରମ ହେଇସାରିଲା ବାଦ ତେଲ ଟିକେ ଦେଇ ଦେଇଛେଁ। ତାରପରେ ଏଖେନ୍ ପିଠଉ ଦେଇକରି ପୁରା ପତଲା ପତଲା ଚକେଲ ବନାବି। ମୋଟା ବନାଲେ ଖାଆନ୍ତିନି କେହି, ପତଲା ବନାଲେ ଯାଇକିନା ଖାଇବେ। ତ ପତଲା ପତଲା ବନେଇଦେବି। ତାରପରେ ଚଟନି ଟିକେ ବାଟିଦେବି, ଟମାଟର ଚଟନି ଆଉ ଚକେଲ ପିଠା ଆଜିର ଆମର ନାସ୍ତା। ଏ ଲାଇନ୍ ଭାଗି ଦେଇଥିଲା, ତ ମୁଇଁ ହେଥିର୍ଲାଗି ସବୁ କାଟିକିନା ରଖିଥିଲି। ତାରପରେ ଲାଇନ୍ ପଲେଇଗଲା ବେଲେ ଏଇ ଚପର୍ ଥି ତାକେ ଟିକେ ଚପ୍ କରିଦେବି, ହେଲେ ଚଟନି ବାଗିର୍ ବନିଯିବା। ତ ଏଇଟା ଦେଇକିନା ମୁଇଁ କରିଦେବି ଏଖେନ୍ ଚପର୍ ଥି, ହେଲେ ଟମାଟର ଚଟନି ରେଡ଼ି ହେଇଯିବା। ଆଉ ଏଇଟା କାଲି ମା ଘିନିକରି ଆଣିଥିଲେ ଦୋକାନରୁ ନୂଆଟା ଗୁଟେ, ଭଲ୍ କାମ ଦଉଛେ। ଲାଇନ୍ ଲୁନା ପଲାଲେ ପିଆଜ ପୁଜି ବି କାଟି ହେସି ଏଥି, ଆଉ ମସଲା ବାଗିର୍ ପୁରା ବନି ଯାଉଛି ଏଥି। ଟିକେ ଆଟେ ଘିଚବାର୍ ଲାଗି ପଡୁଛେ, ଆଟେ ଘିଚିଲେ ଯାଇକିନା ହେବା, ନାଇଁ ହେଲେ ନି ହେବାର୍। ଏଇଟା ସକାଲୁ ସକାଲୁ ଉଠିକିନା ଗୁରସ୍ ବୋତଲ ଗୁରା ସବୁ ଧୁଆ ହେବାର୍ ଲାଗି ବାହାରେ ରଖା ହେଇଥିଲା ବେଲେ ସେ ପିପା ନେଇଯାଇଛେ ଆଉ ପଲା ନେଇଯାଇଛେ, ତାର ବସିକିନା ପାଏନ୍ ଖେଲୁଛେ ସକାଲୁ ସକାଲୁ ଉଠିକିନା।
ଲାଇନ୍ କେତେ ନେଇଛି ଲାଇନ୍ ଆଇଲେ ଯାଇକିନା ପଢ଼େଇ ଦଉଛି ଟିକେ, ଆଉ ଯାଇତି ସିଆଡ଼େ ବସିକିରି ପିଢ଼ିଟା ହେଲେ ବନେଇକିରି ଆଣିବି।
ହେଟା 5 ଲେଖୁଛୁ।
ଇଟା ଏଟା ଲେଖୁଥିଲି।
ରବର କାହିଁ ହେଲା? ହେଟା ଲେଖି ସାରିଲୁ, 9 ଲେଖ।
କିଏ ଲେଖିଲା?
ତୋର ହାତ ଧରିକିନା ଲେଖାଲି ଯିବି।
ତୁମେ ଲେଖିଛ।
ମୁଇଁ କେତେବେଳେ ଲେଖିଲି? ତୋତେ ହାତ ଧରିକିନା ଲେଖାଲି, ତୁଇ କାହିଁ ଦେଖୁଥିଲୁ?
ଇଟା ମିଟ ଅଛି।
ହଁ, ଦେ ଦେ, ମୁଇଁ ମିଟେଇ ଦଉଛି।
ଏଟା ନି ଲେଖ। କେତେ ଲେଖା ହେଇଛି?
ଚୁପ୍।
ଏବେ ବ୍ଲାକ୍ ହେଇଗଲା ରେ। ଏ ବ୍ଲାକ୍ ହେଇଗଲା ରେ।
ଚଲ ଚଲ ଚଲ, ଲେଖ ଲେଖ ଲେଖ। ନ ଲେଖ।
ନ ଲେଖ।
ବାଡ଼ିରେ ଅଣ୍ଡାଟେ, ଏଟା ଖ ଲେଖା ହେଇଛି, ଦେଖୁଛୁ ତ? ଟୋପିଟେ, ବାଡ଼ି।
ନି କରେ।
ଟିଚର ପିଟିବେ।
ଲଗାବି ତ।
ନି ଲଗା।
କାଟି ନି ହୁଏ ଯେତେ ଆଗକେ ଯାଇକିନା କର, ଟିକେ କ୍ଲିକ୍ କର। ଆଗକେ ଯାଇକିନା କର।
ହଁ, ତାପରେ କାଁ କରିବ?
ଏଇଟା ଅର୍ଣ୍ଣବ ତାର ହୋମୱାର୍କ କରୁଥିଲା। କରିସାରିଲା ବାଦ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କରବି। ଆମର୍ ପାଏନ୍ ଫୁଟି ଯାଇଥିଲା ନ ଏଇଟା, ତ ଟିକେ ପୁଛି ଦଉଛେଁ ସ୍ଲାବଟା। ତାରପରେ ଚାଉଲ ଚୁଲା ଲଗେଇଦେବି। ପାଏନ୍ ପୁରା ଫୁଟି ଯାଇଥିଲା ନ। ଚାଉଲ ଲଗେଇ ସାରିଲା ପରେ ଫେର୍ ତରକାରୀ ତୁରକାରୀ ରାନ୍ଧିବି। ଦାଏଲ୍ ଥିଲା, କାଲି ରନ୍ଧା ହେଇଥିଲା, ତ ଡାଲମା ଗୁରା ଥିଲାନ, ତ ଦାଏଲ୍ ନି ରାନ୍ଧି, ଭାତ ଆଉ ତରକାରୀ କରିଥିଲି ଖାଲି। ଏଇଟା ମୁଇଁ ସୋୟାବିନ୍ ବଡ଼ି ଭାଜିଦେବି। ଆଜ ଶନିବାର ତ ଆଜ କିଛି ନନଭେଜ୍ ନି ଆନି। ଆଜ ଆମେ କେହି ନି ଖାଉଁ ଶନିବାର ଦିନ। ଆଉ ସୋୟାବିନ୍ ଟିକେ କରିଦେବି ସେ ଛୁଆ ଲାଗି ଆମର୍। ସେ ସୋୟାବିନ୍ଟାକେ ଚିକେନ୍ ଭାବସି, ପ୍ୟାକେଟ୍ ବାଲା ଚିକେନ୍, ଆଉ ଖାଇଦେସି। ତ ତାର୍ ଲାଗି ଯେନ୍ ବି ନନଭେଜ୍ ନି ଅନା ହେଇଥିବା, ସେଦିନ ସୋୟାବିନ୍ଟା କରିଦେସି, ସେ ତାର୍ ଚିକେନ୍ ଭାବିକିନା ଖାଇଦେସି। ଫାର୍ଷ୍ଟ ତ ଏଇଟା ମସଲା ଦେଇଦେବି। ତେଲ ଗରମ ହେଇସାରିଲା ବାଦ ମସଲା ଦେଇଦେଲି। ତାରପରେ ନୁନ୍ ଟିକେ ଦେଇଦେଇଛେଁ, ହଳଦୀ ଦେଇଦେବି, ଟିକେ ମସଲା ଗୁଣ୍ଡ ଦେଇଦେବି। ତାର୍ ବେଶୀ ମସଲା ନି ଦିଏ ଆଉ କି ମର୍ଚି ବି ନି ଦିଏ, ସେ ମର୍ଚି ନି ଖାଏ। ତାପରେ ମସଲାଟା ଭାଜିଦେବି। ଏଇଟା ମୁଇଁ ବାହାରକେ ବାହାରିକିନା ଗଲି ବେଲେ ତାର୍ ଦାଦା ସାଙ୍ଗେ ଦାନା ବହୁଥିଲା ଗାଈ ମାନକେ ଦେବାର୍ ଲାଗି। ଏଇଟା ସୋୟାବିନ୍ଟା ହେଇଯାଇଥିଲା ନ, ମୁଇଁ ପାଏନ୍ ଦେଇ ଦେଇଥିଲି। ଟିକେ ପାଏନ୍ ଦେଇଥିଲି, ଟିକେ ଝୋଲ୍ ହେଲେ ଏମିତି ସାନିକିନା ଖାଇଦେସି ଭାତ। ତ ତାକେ ଭାତ ଖୁଆବାରଟା ଘଣ୍ଟେ ଦେଢ଼ ଘଣ୍ଟା ଲାଗ୍ସି, ବହୁତ କଷ୍ଟେ ଭାତ ଖାଏସି। ଆମ ବାବୁ କାନ୍ଦୁଛେ, ତାର ବାପା ଛାଡ଼ିକିରି ଭାଗିଦେଲେ ଯେ। ନା ବାବୁ, କାଇଁ କାନ୍ଦୁଛୁ କହିଦେ ଟିକେ, କହିଦେ। ଆଉ ଏଟା କାନ୍ଦୁଥିଲା, ତାର ବାପା ପଲାଲେ ଯେ। ଆଉ ଏଇଟା ମୋର୍ ପନସ୍ ମସଲା ଭାଜି ହେଇଯାଇଥିଲା ନ, ତ ପନସଟା ମୁଇଁ ଦେଇ ଦଉଛେଁ। ତାପରେ କଷିଦେବି ଟିକେ। ଆଉ ସିଝି ତ ଯାଇଥିଲା ନ, ଖାଲି କଷିଦେବି। କଷି ହେଇସାରିଲା ବାଦ ଟିକେ ପାନି ଦେଇଦେବି। ତାରପରେ ପନସ ତରକାରୀ ରେଡ଼ି ହେଇଯିବା। ତଲେ ସବୁ ରନ୍ଧାବଢ଼ା ସାରିଦେଲିନ, ତାରପରେ ଯାଉଛେଁ ଉପରକେ। ଉପରେ ବି ଟିକେ କାମ ଅଛି। କାମ ସାରି ସାରିଲା ପରେ ଫେର୍ ତଲକେ ଯିବି। ଏତ୍କି କପଡ଼ା ଅଛି।
ତକେ ଯାଉଛି ଚିକେନ ଖାଉଛି। ତକେ ଯିବି, ଚିକେନ ଖାଇବି।
ଗାଧୋଇ ସାରିଦେଲୁନ କଦି।
ଆମେ ଗାଧି ସାରିଦେଲୁନ।
ଭାତ ଖାଇମୁ।
ଭାତ ଖାଇବୁ।
ଯଦି ଆଜିର ଭିଡ଼ିଓ ଭଲ ଲାଗ୍ବା ତ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ବାବୁ।